ବିଜେଡିରେ ମିଶିଛନ୍ତି ବିଜେପି ନେତ୍ରୀ। ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ କୋଷାଧ୍ୟକ୍ଷ ରହିଥିବା ବିଜୟଲକ୍ଷ୍ମୀ ମହାପାତ୍ର ବିଜେପି ଛାଡ଼ିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳରୁ ନେତାମାନେ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଥିବାର ନଜର ବି ସାମ୍ନାକୁ ଆସିଛି। ବିଜେପିରେ ଦୀର୍ଘଦିନ ଧରି ରହି ଆସିଥିବା ବିଜେପି ନେତ୍ରୀ ବିଜୟଲକ୍ଷ୍ମୀ ଦୀର୍ଘଦିନ ଧରି ବିଜେପିରେ ରହିଥିବା ବେଳେ ବର୍ତ୍ତମାନ ବିଜେଡିରେ ସାମିଲ ହେଉଛନ୍ତି। ବିଜେଡି ବିରୋଧରେ ଅନେକ ସମୟରେ ବିଜେପିର ମଙ୍ଗ ଧରୁଥିଲେ, କିନ୍ତୁ ବିଜେପିରେ ତାଙ୍କ ପ୍ରତି ଅଣଦେଖା ହୋଇଥିବା ଅଭିଯୋଗ ଆଣି ନୂଆ ନେତୃତ୍ୱମାନଙ୍କ ସହିତ ସେ ଖାପ ଖୁଆଇ ଚଳିପାରିନଥିଲେ। ସେଥିପାଇଁ ସେ ନବୀନ ନିବାସରେ ବିଜେଡିରେ ମିଶିବା ପରେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିଛନ୍ତି। ସେପଟେ ବିଜେପି ନେତା ପ୍ରକାଶ ରଥ କହିଛନ୍ତି, ନିର୍ବାଚନ ଆସିଲେ ନେତାମାନେ ଦଳ ଛାଡ଼ିଥାନ୍ତି, ବିଜେପି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଏମିତି ଭାବରେ ଅଣଦେଖା କରାଯାଉଛି, ଯେଉଁମାନେ ସସ୍ପେଣ୍ଡ ହେଇଥିଲେ ବିଗତ ଦିନରେ, ସେମାନେ ଭାବୁଛନ୍ତି ଯେ ଏ ଦଳ ହେଉଛି ବିଜେପି ଦଳ ହେଉଛି ତାଙ୍କର ପୈତୃକ ସମ୍ପତ୍ତି। ପୁରା ଅଣନିଶ୍ୱାସୀ ହେଇଗଲୁ। ମୁଁ ତାପରେ ଆଉ କାମ କରିପାରିଲୁନି, ଯେହେତୁ ଏ ଅଞ୍ଚଳରେ ଆମେ ସମସ୍ତେ ପରିଚିତ, କାମ କରିବାକୁ କିଛି ସୁବିଧା ସୁଯୋଗ ମିଳିଲା ନାହିଁ। ଯେକୌଣସି ଲୋକର ଯେତେ କାମ କଲେ ବି ତ ଯେମିତି ଘରର ଗୋଟେ କାନ୍ଥ ଦରକାର, ନିଶ୍ଚିତ ତ ଆମକୁ ଗୋଟେ ଦଳ ଦରକାର। ଦଳ ବିହୁନେ ତ ଆମେ କାମ କରିପାରିବୁନି। ସେ ଦଳରେ ମୁଁ କିଛି କାମ ବି କରିପାରିଲିନି। ବିଜେଡ଼ି ଦଳକୁ ଆସିଛି, ମୋର ବିଶ୍ୱାସ ରଖିଛି, ମୋତେ ସେମାନେ ବି ମୋତେ ସହମତି ହେଇଛନ୍ତି, ସବୁ କାମରେ ମୋତେ ସହଯୋଗ କରିବେ, ଆଶ୍ୱାସନା ଦେଇଛନ୍ତି, ସବୁ ନିଜେ ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି ଯେ ନିଶ୍ଚିତ ସବୁ କାମରେ ମୋତେ ସହଯୋଗର ହାତ ବଢ଼ାଇବେ।
ନିର୍ବାଚନ ଆସିଲେ ଦଳଡିଆଁ ରୋଗଟା ସବୁଠି ବ୍ୟାପିଥାଏ। ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ଯିବା ଆସିବା କରିଥାନ୍ତି। ନିଜର ଯଦି ସ୍ୱାର୍ଥ ରକ୍ଷା ନ ହୁଏ, ତାହେଲେ ସେମାନେ ଦଳକୁ ଅନ୍ୟ ଦଳ ପରିବର୍ତ୍ତନ କରିଥାନ୍ତି। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଉପରେ। ଆପଣ ଜାଣିଛନ୍ତି ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକୁଶଳତା ଏବଂ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ସମଗ୍ର ଦେଶବାସୀ ତାଙ୍କୁ ଜଣେ ପପୁଲାର ଲିଡର ଭାବରେ ଗ୍ରହଣ କରିସାରିଛନ୍ତି। ଓଡ଼ିଶାବାସୀ ଏବଂ ଭୁବନେଶ୍ୱରବାସୀ ମଧ୍ୟ ମୋଦିଙ୍କୁ ଜଣେ ଭଲ ନେତୃତ୍ୱ ହିସାବରେ ଗ୍ରହଣ କରିସାରିଛନ୍ତି।